ଆଜି ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ, କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ସହ ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ପୂର୍ବରୁ ମୁହାଁମୁହିଁ ହେଲେ ବିଜେଡି କଂଗ୍ରେସ କର୍ମୀ, କଂଗ୍ରେସ କର୍ମୀଙ୍କୁ ପିଟିଲେ ବିଜେଡି କର୍ମୀ। ପୁଣି ବାତ୍ୟା ଭୟ, ତାମିଲନାଡୁ ଓଡ଼ିଶା ଉପକୂଳ ମଧ୍ୟରେ ମାଡ଼ ହେବା ଆଶଙ୍କା। 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ା। ବିଜେପି ଯୁବା ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ ଗିରଫ। ଦେଶରେ ମାଡ଼ି ଆସୁଛି ତୃତୀୟ ଲହର, ଭାଇରସ ବଦଳାଉଛି ରୂପ, ଦେଖାଯାଉଛି ନୂଆ ଲକ୍ଷଣ। ଦ୍ୱିପାକ୍ଷିକ ଆଲୋଚନା ନେଇ ଆସନ୍ତା ମାସରେ ଭାରତ ଗସ୍ତରେ ଆସିପାରନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କେମିତି ରହିବ ଆମେରିକା ଚୀନର ସମ୍ପର୍କ? ସୋମବାର ବାଇଡେନ ଓ ଜିନପିଙ୍ଗଙ୍କ ଡିଜିଟାଲ ସମ୍ମିଳନୀ। ଭୋପାଳରେ ବଦଳିଲା ହବିବଗଞ୍ଜ ରେଳ ଷ୍ଟେସନର ନାମ, ଦିନକ ପରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ନାମ ରାଣୀ କମଳାପତି ରେଳ ଷ୍ଟେସନ। ପୁଣି ପୁରୁଣା ଭଡ଼ାରେ ଚାଲିବ 1700 ଟ୍ରେନ୍, ବନ୍ଦ ହେବ ସାଧାରଣ ଟିକେଟ୍, ଜାରି ରହିବ କୋଭିଡ ପ୍ରୋଟୋକଲ। ଶୋଇଥିବା ବେଳେ ହାତୀ ଭାଙ୍ଗିଦେଲା କାନ୍ଥ, 7 ବର୍ଷର ଶିଶୁ ମୃତ, କେନ୍ଦୁଝର ଜିଲ୍ଲା ତେଲକୋଇ। ପୁଣି ଜବତ ହେଲା ସବୁଜ ଜହର, ଘଟଣାରେ 2 ଗିରଫ। ଦିଲ୍ଲୀରେ କରୋନା ଠାରୁ ପ୍ରଦୂଷଣ ବଢ଼ାଉଛି ଅଧିକ ଚିନ୍ତା, ସିପିସିବି। ଦୁନିଆରେ 10 ପ୍ରଦୂଷିତ ସହର ମଧ୍ୟରେ ଭାରତର ଦିଲ୍ଲୀ, ମୁମ୍ବାଇ ଓ କୋଲକାତା, ରିସର୍ଚ୍ଚ ରିପୋର୍ଟ। ଉତ୍ତରପ୍ରଦେଶ ସମେତ ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ପୁଣି ଫୁଟିବ ପଦ୍ମ, ସର୍ଭେ। ଚିନ୍ତା ବଢ଼ାଇଲାଣି ନୋରା ଭାଇରସ, କେରଳରେ 13ଟି ମାମଲା ଚିହ୍ନଟ। ଆପଣ ବି ଏଲ୍ଆଇସିର ଆରୋଗ୍ୟ ରକ୍ଷକ ପଲିସି କରାଇ ନିଅନ୍ତୁ, ଅସୁସ୍ଥ ସମୟରେ ଆଉ ଚିନ୍ତା ରହିବନି। ଆମେରିକାରେ କରୋନା, ଦିନକରେ 82,000 ଲୋକ ସଂକ୍ରମିତ, 837 ମୃତ। ବେଲାରୁଷ ପୋଲାଣ୍ଡ ସୀମାରେ ଉତ୍କଟ ସ୍ଥିତି ସ୍ପଷ୍ଟ ହେଇଛି, ଶରଣାର୍ଥୀ ଠୁଳ, ତାରବାଡ଼ ଲଗାଇ ଅଟକାଯାଉଛି। ହାର୍ଦ୍ଦିକ, ମୋନାକ, ରାଜୀବ ଶୁକ୍ଳାଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ଦାଉଦ ଇବ୍ରାହିମଙ୍କ ସହଯୋଗୀ ରିୟାଜ ଭଟ୍ଟିଙ୍କ ପତ୍ନୀ ରେହମା ରିୟାଜ ଭଟ୍ଟି। ଜୁଲାଇ 31ରେ ଭାରତ ପାକିସ୍ତାନ ମ୍ୟାଚ୍।